ଅର୍ଜୁନ, କ'ଣ ଏମିତି ବସିକି ଦେଖୁଛ ଆଉ ଟେନସନରେ ଥିଲାବେଳେ ଟିକେ ଲାଗୁଛ?
ହଁ, ମୁଁ ବହୁତ ଟେନସନରେ ଅଛି। କେମିତି ଟେନସନ୍ ହେବିନି କ'ଣ? ମାନିନୀଙ୍କ ପାଇଁ ବ୍ରାଇଡ଼ାଲ ଶାଢ଼ୀ କିଣିବି ବୋଲି ମୁଁ ଏ କ୍ୟାଟଲଗ୍ଟା ମଗେଇଲି। ଏବେ ତ ସବୁ ଶାଢ଼ୀ ଦେଖି ସାରିଲିଣି, ହେଲେ ତାଙ୍କ ପାଇଁ କେଉଁଟା ଚୁଜ୍ କରିବି ମୁଁ ଡିସାଇଡ଼୍ କରିପାରୁନି।
ଦେଲ ମୋତେ।
ନିଅ, ଦେଖ। 10 ଥର 10 ଥର ମୁଁ ଖୋଲିକି ଦେଖି ସାରିଲିଣି।
ଏଥିରେ ତ କେବଳ ଲିମିଟେଡ୍ ଚଏସ୍ ଅଛି। ଏ ଶାଢ଼ୀ ଗୁଡ଼ାକ ବି ଏତେ ଖାସ୍ ଲାଗୁନି। I think ତମେ ସେ ଶାଢ଼ୀ ସୋରୁମକୁ ନିଜେ ଯାଇକି ପର୍ସନାଲି ସବୁ ଶାଢ଼ୀକୁ ଚେକ୍ କରିନେବା ଉଚିତ। ସେଠି ତମେ ବିଭିନ୍ନ ଭେରାଇଟିଜ୍ର ଶାଢ଼ୀ ବି ପାଇପାରିବ।
ଚାଲ ଚାଲ, ଆମେ ସୋରୁମ୍ ଯିବା, ଶାଢ଼ୀ ଚଏସ୍ କରିବା। ଚାଲ ଚାଲ।
ମୁଁ ନାଇଁ ଅର୍ଜୁନ, ମୁଁ କେମିତି ବ୍ରାଇଡ଼ାଲ ଶାଢ଼ୀ ପାଇଁ ଯାଇପାରିବି?
କାହିଁକି କାହିଁ ଯାଇପାରିବୁନି?
ନାଇଁ।
ନାଇଁ ନାଇଁ, କାହିଁ ତମେ ଯାଇପାରିବନି ମୋତେ କହୁନ, କାହିଁ ଯାଇପାରିବନି? ହଁ, ଅତି ଗୋଟେ ଷ୍ଟାଇଲ୍ ମାରୁଛ। ଚାଲ ଚାଲ ଚାଲ।
ନାଇଁ ଅର୍ଜୁନ, ମୁଁ ଯାଇପାରିବିନି, କାହିଁକିନା ମୁଁ ତମର ଉଡ୍ ବି ୱାଇଫ୍ ନୁହେଁ। ଆକ୍ଚୁଆଲି ଅର୍ଜୁନ, ମୁଁ ଏହା କହିବାକୁ ଚାହୁଁଥିଲି ଯେ ମାନିନୀ ଯେହେତୁ ତମ ସ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ତମେ ତାଙ୍କ ପାଇଁ ଶାଢ଼ୀ କିଣିବା ପାଇଁ ଚାହୁଁଛ, ଦେନ୍ ତମେ ମାନିନୀକୁ ତମ ସାଙ୍ଗରେ କାହିଁକି ନେଇଯାଉନ? ଏଇ ବାହାନାରେ ମାନିନୀ ତାଙ୍କ ପାଇଁ ତାଙ୍କ ମନପସନ୍ଦର ଶାଢ଼ୀ କିଛି କିଣିପାରିବେ, ଆଉ ତମକୁ ବି ବାହାଘର ପୂର୍ବରୁ ମାନିନୀକୁ ବ୍ରାଇଡ଼ାଲ ଶାଢ଼ୀରେ ଦେଖିବାର ଗୋଟେ ସୁଯୋଗ ମିଳିଯିବ। ଏମିତି ଚାନ୍ସ କ'ଣ କେହି କେବେ ହାତଛଡ଼ା କରନ୍ତି?
ଆରେ ହଁ, ଗୁଡ୍ ଆଇଡ଼ିଆ। ଦେଖିଲ, ଏଇ ଛୋଟିଆ କଥାଟା ବି ମୋ ମୁଣ୍ଡରେ ପଶୁନି, ମୁଁ ପୁରାପୁରି ପାଗଳା ହେଇଗଲାଣି। ଯାହା ବଢ଼ିଆ ଆଇଡ଼ିଆଟେ ଦେଲ। Really you are genius. Thanks for your good suggestion. ମୁଁ ଗୋଟେ ତାହେଲେ କାମ କରୁଛି, ମାନିନୀଙ୍କ ସାଙ୍ଗରେ ନେଉଛି, ତାଙ୍କ ପସନ୍ଦର ଶାଢ଼ୀ କିଣିଦେବି। ହଁ, thank you.
ମୁଁ ସବୁବେଳେ ଚାହୁଁଥିଲି ଆଉ ଆଶା ବି ରଖିଥିଲି କି ତମେ ମୋ ପାଇଁ ଦିନେ ବ୍ରାଇଡ଼ାଲ ଶାଢ଼ୀ କିଣିବ। ସ୍ୱପ୍ନ ବି ଦେଖି ଆସୁଥିଲି କି ମୁଁ ଦିନେ ତମର ସ୍ତ୍ରୀ ହେବି, ତମ ନାଁର ସିନ୍ଦୁର ମଥାରେ ଦେଇ ମୁଁ ବହୁତ ସୁନ୍ଦର ହେଇଯିବି। ହେଲେ ମୋର ବୋଧେ ସେଭଳି ଭାଗ୍ୟ ହେଇନି ତମକୁ ଜୀବନସାଥୀ କରି ନିଜେ ସୌଭାଗ୍ୟବତୀ ହେବା ପାଇଁ। ଆଗରୁ ମୁଁ ଯେମିତି ତମକୁ ଭଲ ପାଇ ଆସୁଥିଲି ସେମିତି ଭଲ ପାଇ ଚାଲିଥିବି, ଖାଲି ଆଜି ନୁହେଁ ବରଂ ସବୁଦିନ ପାଇଁ।
ଗୁଡ୍ ମର୍ଣ୍ଣିଂ ବେଟା।
ମର୍ଣ୍ଣିଂ ମାମା।
ବବ, ଶୀଘ୍ର ବ୍ରେକଫାଷ୍ଟ କରିଦେ। ମୁଁ ଆଜି ତୋ ମନ ପସନ୍ଦର ସବୁ ଜିନିଷ ବନେଇଛି। I Hope କି ତୋତେ ଭଲ ଲାଗିବ। ବ।
ତମେ ବାବାଙ୍କ ସହ ମାନିନୀ ଆଉ ମୋ ବିଷୟରେ କଥା ହେଲ କି? I mean ମାନିନୀ ଆଉ ମୋ ବାହାଘର ବିଷୟରେ।
ତୁ ଜୁସ୍ ପିଇବୁ ନା ଚା?
ମୋର କିଛି ପିଇବାର ନାହିଁ କି ଖାଇବାର ନାହିଁ। ମୋତେ ଖାଲି ଏତିକି କୁହ, ତମ ବାବାଙ୍କ ସହ ମାନିନୀ ଆଉ ମୋ ବାହାଘର ବିଷୟରେ କଥା ହେଲ କି ନାହିଁ?
ହଁ, କଥା ହେଇଥିଲି। ତୋର ଆଉ ମାନିନୀର ବାହାଘର ସମ୍ପର୍କରେ ମୁଁ ତୋ ବାବାଙ୍କ ସହିତ କଥା ହେଇଥିଲି,
କିନ୍ତୁ
କିନ୍ତୁ ସେ ମନା କରିଦେଲେ। କହିଲେ ମାନିନୀ ସହିତ ସିଦ୍ଧାର୍ଥର ପୁଣି ଥରେ ବାହାଘର ଅସମ୍ଭବ, ଏଇଟା ହେଇପାରିବନି।
ସିଦ୍ଧାର୍ଥ, ମୁଁ ବି ଗୋଟେ କଥା ବୁଝିପାରୁନି, ତୁ ମାନିନୀକୁ ବାହା ହବୁ ବୋଲି କ'ଣ ପାଇଁ ଜିଦ୍ ଧରିଛୁ? ଦେଖ, ଏବେ ତ ମାନିନୀର ବାହାଘର ଅଲରେଡ଼ି ଅର୍ଜୁନ ସହିତ ଫିକ୍ସ ହେଇସାରିଲାଣି, ଏକଥା ତୁ ବୁଝୁନୁ କ'ଣ ପାଇଁ? ସିଦ୍ଧାର୍ଥ, ମାନିନୀଠୁ ବହୁତ ଭଲ ଝିଅ, ସୁନ୍ଦର ଝିଅ ତୋ ପାଇଁ ମିଳିଯିବେ, ଯାହାକୁ ବାହା ହେଇ ତୁ ସୁଖରେ ରହିବୁ, ଖୁସିରେ ଘର ସଂସାର କରିବୁ। ତାପରେ ତୁ ମାନିନୀ ପଛରେ କାହିଁକି ପଡୁଛୁ ମୁଁ ବୁଝିପାରୁନି। ମୋ କଥା ମାନ ବାବା, ତୁ ସେ ମାନିନୀକୁ ଭୁଲିଯା, ଛାଡ଼ ନା ତା କଥା।
ନାଇଁ ମାମା, ମୁଁ ମାନିନୀକୁ କେବେ ଭୁଲି ପାରିବିନି କି ଛାଡ଼ି ବି ପାରିବିନି। ଆଉ ମୁଁ ଜାଣିଥିଲି ତମେ ମୋତେ ଏମିତି ହିଁ କହିବ, କାହିଁକିନା ମୁଁ ପୁରା କନଫର୍ମ ଥିଲି ତମେ କି ବାବା ମୋତେ ଏ ମ୍ୟାଟରରେ ସପୋର୍ଟ ହିଁ କରିବନି। ସୋ ଏବେ ଯାହା ବି ହେବ ସେସବୁ ମୁଁ କରିବି, ଆଉ ସେଥିପାଇଁ ମୋତେ କାହାରି ସପୋର୍ଟ ଦରକାର ନାହିଁ।
ଆରେ ସିଦ୍ଧାର୍ଥ, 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 ମୋ କଥା ଶୁଣ ସିଦ୍ଧାର୍ଥ। ହେ ଭଗବାନ, ମୁଁ ଏ ପିଲାକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ମୁଁ ତା ଜୀବନ ଆକାଂକ୍ଷା ଭଳିଆ ଗୋଟେ ସୁନ୍ଦର ଝିଅ ସହିତ ସଜେଇବାକୁ ଚାହିଁଲା ବେଳେ ସେ ମାନିନୀ ପଛରେ ପଡ଼ି ନିଜ ଜୀବନକୁ ବିଗାଡ଼ି ଚାଲିଛି। ଏତେ ବୋକା ଆଉ ଅବୁଝା ହେଲେ କେମିତି ହବ? କ'ଣ କରିବି ମୁଁ ଏ ପିଲା ପାଇଁ? ମୁଁ କିଛି ବୁଝିପାରୁନି। ଏ ପିଲା ସବୁବେଳେ ମତେ ଚିନ୍ତାରେ ପକେଇ ଦଉଛି।
ଏ ସୁଧୀର, ମୋ ଗାଡ଼ି ବୁଲୁନି, ସାଉଣ୍ଡ କର, ଷ୍ଟାର୍ଟ କର।
ଓହୋ, ଆଚ୍ଛା ଆଚ୍ଛା,
ମୁଁ ବୁଲଉଛି ହେଲା।
ହଁ ହଁ
ସାଉଣ୍ଡ କର, ଗାଡ଼ି ସେମିତି
ହଁ, ଆଚ୍ଛା, ଆସ୍ତେ।
ଓହୋ, ବାହାରେ କି ଖରା, ମୋ ମୁଣ୍ଡ କଣ ହେଇଗଲାଣି। ଏଇ ଧରଲ ଧରଲ, ନାଇଁ।
ଷ୍ଟାର୍ଟ ବନ୍ଦ କର। କେମିତି ଗାଡ଼ି, ଷ୍ଟାର୍ଟ ବନ୍ଦ, କିଛି ଜାଣିନି।
ଓହୋ,
ହଁ, ପୁଣି।
ଏ ପରିବା ପତ୍ର ଗୁଡାକ ଯୋଉ ରେଟ୍ ହେଲାଣି ରେ, ଆଉ ତା ଦେହରେ ହାତ ମାରି ହଉନି।
Reprendre votre thérapie, d'aller en thérapie.
ସେ ରେଡିଓଟାକୁ ଧରିକି ଏମିତି କଣ କେଁ କେଁ କରୁଛୁ ଯେ, ତା ଭଲ୍ୟୁମ ଟିକେ କମଉନୁ।
ଆରେ ମା, ଏଇଟା ଖରାପ ହେଇଯାଇଛି ବା, ସେଇ ତ ଏମିତି କେଙ୍କା କେଙ୍କା ସାଉଣ୍ଡ କରୁଛି। ତାକୁ ତ ପୁଣି ଠିକ୍ କରିବାକୁ ପଡ଼ିବ ନା ନାଇଁ? ସେୟା କରୁଛୁ ବା।
ଠିକ କରିବୁ ବୋଲି ଗୋଟେ କେଁ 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 କେଁ।
ସୁଧୀର ଶୁଣ, ମୁଁ ଏବେ ବସ୍ ଚଲେଇବିନି, ମୁଁ ଏବେ ଟ୍ରେନ୍ ଚଲେଇବି, ହେଲା?
ଚଲା।
ଚୁକ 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 ଚୁକ। ସିଏ ଆଇଲା, ସିଏ
କିଏ?
ମା, ସିଏ ଆସିବ ନା।
କଣ ଗୋଟେ କେଁ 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 ତୁ ବି ହଉଛୁ, କିଏ ପଚାରୁଛି ପରା?
ଆରେ କାହାକୁ ଦେଖି ଏମିତି ହଉଛୁ?
ସିଏ ସିଦ୍ଧାର୍ଥ ଅଙ୍କଲ।
କ'ଣ କଲ ମାନିନୀ? ମୁଁ ଏଇଠି ତମ ସହିତ ଆମ ବାହାଘର ବିଷୟରେ କଥା ହେବା ପାଇଁ ଆସିଥିଲି, ହେଲେ ତମେ କ'ଣ?
ଭଲ କି ପାଣି ପାଇଲୁ ତ? କେମିତି ତୋ ଅଣ୍ଟା ଲାଗୁଛି? ତୋ ଅଣ୍ଟା ଭାଙ୍ଗିଗଲା ନା? ଉଠ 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 ଉଠ, ମଜା ଲାଗିଲା ତ? ଠିକ ଠିକ ସୁଦିଆ ଦେଖେ। ହଁ, କହିଲା କଣ ମତେ ବାହା ହବ, ବେଶୀ ଆସିଲା ମତେ ବାହା ହେଲା ବାଲା। ତୋ ମୁହଁ ଦେଖିଛୁ? ତୋ ମୁହଁ କେତେ ଗନ୍ଧିଆ ମୁହଁ ଦେଖିଛୁ? ତୁ ତ କେତେ ଗନ୍ଧିଆ ଅଙ୍କଲଟା, ତୁ ତ ଗୋଟେ ହନୁ ମାଙ୍କଡ ଭଳିଆ ଦେଖିବାକୁ। ମୁଁ ପୁଣି ତତେ ବାହା ହେବି? ମୋର ଟିକେ ବି ଇଚ୍ଛା ନାହିଁ ତତେ ବାହା ହେବା ପାଇଁ ବେଶୀ। ମତେ ଏତିକି ଟିକେ ବି ଇଚ୍ଛା ନାହିଁ ତତେ ବାହା ହେବା ପାଇଁ। ମୁଁ କାହିଁକି ତତେ ବାହା ହେବି? ମୁଁ କେବେ ବି ତତେ ବାହା ହେବିନି। ମୁଁ ଯଦି ବାହା ହେବି, ମୋ ସାଙ୍ଗକୁ ବାହା ହେବି। ମୁଁ ଯଦି ସୁନା କନ୍ୟା ହେବି, ମୋ ସାଙ୍ଗର ସୁନା କନ୍ୟା ହେବି, ତୋର ନୁହେଁ। ଭାରି ଆସିଲା ମତେ ବାହା ହେଲା ବାଲା। ଜାଣିଛ, ଦେଖେ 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 ଦେଖେ, ଟିଙ୍ଗ ଟିଙ୍ଗ ଟିଙ୍ଗ, ଦେଖେ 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 ଦେଖେ, ଏଇଟା କିଏ ପିନ୍ଧିଛି ଜାଣିଛ? ତୁ କିଛି ଜାଣିନୁ। ମୋ ସାଙ୍ଗ ମତେ ପିନ୍ଧେଇଛି, ମତେ ସୁନା କନ୍ୟା କରିକି ନବ। ମତେ ହିଁ ସିଏ ବାହା, ମୁଁ ତାକୁ ବାହା ହେବି ବେଶୀ। ଯା ଏଇଠୁ।
Shut up! ତମେ ଅର୍ଜୁନର ନୁହଁ, ବରଂ ମୋ ସୁନା କନ୍ୟା ସାଜିବ। ତା ଛଡ଼ା ତମେ ମୋର ଏମିତି ମଜାକ କ'ଣ ଉଡ଼ଉଛ? ଆଁ, ମଜାକ କ'ଣ ଉଡ଼ଉଛ ମୋର? ଜଷ୍ଟ ୱେଟ୍, ମୁଁ ଏବେ ତମ କଥା ବୁଝୁଛି, ଏବେ ତମ କଥା ବୁଝୁଛି।
ରହିଯା ସିଦ୍ଧାର୍ଥ।
ଆଉ ଯଦି ପାଦେ ଆଗକୁ ବଢେଇଥିବୁ ତାହେଲେ କଥା ଜମା ବି ଭଲ ହବନି। ଚାଲ ବାହାର ଏଠୁ, ବାହାର।
ସୁଦୀପ, ଭଲ ଦଶା ଅଛି ତ ମୋ ରାସ୍ତାରୁ ହଟିଯା କହୁଛି।
ଆରେ ହଟ, ତୁ କଣ ମତେ ରାସ୍ତାରେ ହଟେଇବୁ? ଚାଲ ଚାଲ ବାହାର ଏଠୁ, ଆଉଟ୍।
କାହିଁକି ଯିବି ମୁଁ ଏଇଠିକି? ମୋ ସ୍ତ୍ରୀଙ୍କ ସହିତ କଥା ହେବା ପାଇଁ ଆସିଛି ଯେତେବେଳେ, ମୁଁ ତାଙ୍କ ସହିତ କଥା ହେଇକି ହିଁ ଯିବି।
ମାନିନୀ ଆଉ ତୋ ସ୍ତ୍ରୀ ହେଇକି ନାହିଁ।
ଶୁଣିଲୁ ତ ମା କଣ କହିଲା? ଚାଲ ବାହାର ଆମର, ବାହାର।
ହେ, କ'ଣ କଲ ତମେ?
କି ଗନ୍ଧ! ମତେ ଯୋଉ ସେଇଦିନ ରୁମାରେ ଗନ୍ଧିଆ ଜିନିଷ ଗୋଟେ କଣ ଶୁଙ୍ଘେଇକି ସେନ୍ସଲେସ୍ କରେଇ ଦେଇଥିଲୁ, ଆଜି ତୁ ଏଇ ଗନ୍ଧିଆ ଜିନିଷ ଗନ୍ଧିଆ ତତେ କେତେ ବାସୁଥିବ ନା, ସେଣ୍ଟ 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 ଭଳିଆ ବାସୁଥିବ ନା। ଶୁଙ୍ଘ, ବେଶୀ ବଢିଆ ଲାଗିବ। ତୁ ଦିଆ ଏଇଠି ଚାହିଁଛୁ କଣ ନନ୍ଦି, ଚାହିଁଛୁ କଣ? ଧର ଏଇଟା, ଧର ଧର, ଦେ ତାକୁ ପକା ବେଶୀ। ଏ ନେ, ଏ ମା, ସେଇଟା ମାରେ।
ସୁଦୀପ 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 ସୁଦୀପ, ଦେ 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 ଦେ, ତାକୁ ମାରିକି, ତାକୁ ମାରିକି।
ଆପଣଙ୍କ ଘରେ ମୋ ସହିତ ଏଠି ଯାହା ବି ହେଲା, କିଛି ବି ଠିକ୍ ହେଲାନି।
ସତ କହିବାକୁ ଗଲେ ତୋର ଏଠିକି ଆସିବା ଠିକ୍ ନଥିଲା। ମାନିନୀକୁ କିଡନାପ କରି ତାକୁ ଜୋର ଜବରଦସ୍ତ ବାହା ହେବାକୁ ଚେଷ୍ଟା କରି ପୁଣି କେମିତି ଭାବିଲୁ ଯେ ଏଠିକି ଆସିଲେ ତୋର ଅତିଥି ସତ୍କାର ହବ ବୋଲି? ଏଠୁ ଯିବୁ ନା ପୁଣି ମୋଠୁ କିଛି ଖାଇବୁ? ବାହାରେ ଏଠୁ।
ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିନେବି, ସମସ୍ତଙ୍କୁ ଦେଖିନେବି।
ଭାରି ଦେଖିଲା ବେଳେ ଆମେ ଦେଖିଦେବୁ। ଯା ଯା, ଏଠି ଗନ୍ଧେଲୁଣି ତୁ, ଯା।
ସମସ୍ତେ ଠିକ୍ କହୁଥିଲେ, ତମେ ପାଗଳି ଥିଲ ଆଉ ସବୁଦିନ ପାଇଁ ଏମିତି ପାଗଳି ହେଇକି ହିଁ ରହିବ।
ମୁଁ ପାଗଳି? ମା, ଇଏ ମତେ କହୁଛି ମୁଁ ପାଗଳି। ତୁ ବୁଝିଲୁ, ତୁ ତ ଗୋଟେ ଗନ୍ଧିଆ ମାଙ୍କଡ ଅଙ୍କଲ। ମୁଁ ପାଗଳି ନୁହେଁ, ପାଗଳ ତ ତୁ। ଆଉ ତୋ ସାଙ୍ଗେ ଯୋଉମାନେ ସବୁ ମିଶିକି ମତେ ପାଗଳି ବୋଲି କହୁଛନ୍ତି, ସେମାନେ ବି ଗୋଟେ ଗୋଟେ ପାଗଳ, ବୁଝିଲୁ? ଗନ୍ଧିଆ ମାଙ୍କଡ ଅଙ୍କଲ ବେଶୀ ଗୋଟେ ଆସିଲା ମତେ ପାଗଳି କହିଲା ବାଲା। ଯା ଏଇଠୁ, ନହେଲେ ଆହୁରି ଟମାଟୋ ଆଉ ଅଣ୍ଡା ଏମିତି ମାଡ଼ ମାରିବି ଯେ ତୁ ତୋ ନାଁ ଭୁଲିଯିବୁ। ବେଶୀ ଗୋଟେ ଗନ୍ଧିଆ ମାଙ୍କଡ ଅଙ୍କଲ।
ଏଇ, ଯା ଏଠୁ।
ଯାଉଛି, ଯାଉଛି।
ମରିଯିବୁ ବେ, ହାତ ଭାଙ୍ଗିଗଲା।
ଏଇ ତ ହାତ ଗନ୍ଧିଆ ହେଇଛି ନହେଲେ ସେଇଠୁ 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 ହାତ ମାର, ସୁଦିଆ, ସୁଦିଆ, ହାତ ମାର।
ମୋର ଏତେ ଇନସଲ୍ଟ, ମାନିନୀ ଏମିତି ନିଜକୁ କ'ଣ ବୋଲି ଭାବୁଛନ୍ତି କି? ଥରେ ଥରେ ଖାଲି ତାଙ୍କର ସ୍ମୃତି ଶକ୍ତି ଫେରି ଆସୁ ଆଉ ସେ ମୋତେ ପୁଣି ଥରେ ବାହା ହେଇଯାଆନ୍ତୁ, ତାପରେ ମୁଁ ଏମାନଙ୍କୁ ତାଙ୍କର ପ୍ରକୃତ ଔକାତଟା କ'ଣ ଦେଖେଇଦେବି।
ଦେଖିଲୁ ତ ସୁଦିଆ, ମୁଁ କେମିତି ତାକୁ ପାନେ ଦେଲି, କିନ୍ତୁ ମୂଷା ଭଳିଆ ସେ ପଳେଇଲା, ଦେଖିଲୁ ତ? କହିଲା କଣ ନା ମତେ ବାହା ହବ, ବେଶୀ ଆସିଲା ମତେ ବାହା ହେଲା ବାଲା। ମନେ ମନେ ଲଡୁ ଖାଉଥିଲା, ହେଲେ ଖାଇଲା କଣ? ଖାଇଲା କଣ? ଖାଇଲା କଣ? ଖାଇଲା କଣ? ଅଣ୍ଡା ଆଉ ଟମାଟୋ ମାଡ଼।
ଯିଏ ଯେମିତିଆ ତାକୁ ସେମିତିଆ ଦରକାର। ବଢିଆ ହେଇଛି, ଭଲ ନାମ ଖଣ୍ଡେ ନେଇକି ଯାଇଛି। ଆଉ ଆସିବ ଦିନା ମୋ ଘରକୁ?
ଆରେ ତମମାନେ ମିଶି ଏ ଘରର ଅବସ୍ଥା କଣ କଲ କହିଲ?
ମା, ତୁ ବୁଦ୍ଧୁଟା, ଯଦି ଏମିତି କରିନଥାନ୍ତୁ ତାହେଲେ ସେ କେମିତି ମୂଷା ଭଳିଆ ଡରିକି ଯାଇଥାନ୍ତା? ତାକୁ ପାନେ ଦବାର ଥିଲା ନା, ତୁ କିଛି ଜାଣିନୁ।
ତା ବୋଲି ଏ ଘରର ଅବସ୍ଥା ଏମିତି କରିକି ରଖିବ? ଆଁ? ଆରେ ସୁଦୀପ, ସେ ରେଡିଓଟା କେଁ କେଁ ହଉଛି, ଆଉ ତାକୁ ବନ୍ଦ କର।
କରୁଛି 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 କରୁଛି।
ଏତେ ଦାମ ଦେଇକି ପରିବାପତ୍ର ଆଣିଥିଲି, ସବୁ ସତ୍ୟାନାଶ ହେଇଗଲା। ଏ ଘର ସବୁ ଏବେ କିଏ ସଫା କରିବ? ହଁ, ଆରେ ବାह, ଇଏ ତାକୁ, ସେ ତାକୁ, ସେ ତାକୁ, ତିନି ଜଣ ଯାକ ମିଶିକି ୟାକୁ ସଫା କରିବ, ହେଲା? ବଡ ପିଲା ହେଲାଣି, ପିଲାଳିଆମି ଆଙ୍କର ଯାଇନି।
ମା, ମା, ଏ ଟମାଟୋ ଜମାରୁ ନଷ୍ଟ ହେଇନି, ତୁ ଆକୁ ରଖିପାରୁ।
ଏଇ ଟମାଟୋରେ ତୋ ମୁହଁକୁ।